ସାନ୍ତେ ହୋ, ସାନ୍ତେ ହୋ, ସାନ୍ତେ ହୋ, ସାନ୍ତେ ହୋ। ଅବଢ଼ା ମୁଠି ମିଳୁ ହେ ଶାନ୍ତେ, ଭାରି ଭୋକ ଲାଗିଲାଣି। ଅବଢ଼ା ମୁଠି ମିଳୁ ହେ ଶାନ୍ତେ, ଭାରି ଭୋକ ଲାଗିଲାଣି। ସକାଳ ପହରୁ ଡାକୁଛି ମଣିମା, ସକାଳ ପହରୁ ଡାକୁଛି ମଣିମା, ସଞ୍ଜ ହେଲା ପଛେ ଶୁଣିଲନି। ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି। ନିତି ତୁମ ଘରେ ରୋଷେଇ ହେଉଛି 60 ପଉଟି ଭୋଗ, 60 ପଉଟି ଭୋଗ। କଣିକାଏ ମତେ ମିଳିଲାନି ପ୍ରଭୁ, ଏଡ଼ିକି ମୁଁ ହତ ଭାଗ୍ୟ, ଏଡ଼ିକି ମୁଁ ହତ ଭାଗ୍ୟ। ନିତି ତୁମ ଘରେ ରୋଷେଇ ହେଉଛି 60 ପଉଟି ଭୋଗ, 60 ପଉଟି ଭୋଗ। କଣିକାଏ ମତେ ମିଳିଲାନି ପ୍ରଭୁ, ଏଡ଼ିକି ମୁଁ ହତ ଭାଗ୍ୟ, ଏଡ଼ିକି ମୁଁ ହତ ଭାଗ୍ୟ। ମନ ବୁଝିଲନି ପ୍ରଭୁ ହେ, ମନ ବୁଝିଲନି ମନୁଆ ଶାନ୍ତ, ମନ ବୁଝିଲନି ମନୁଆ ଶାନ୍ତ, ଆଡ଼ ନୟନରେ ଚାହିଁଲନି। ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି। ତୁମ ଘର ରନ୍ଧା ଭାରି ସୁଆଦିଆ, ଜଗତେ ପଡ଼ଇ ହୁରି, ଜଗତେ ପଡ଼ଇ ହୁରି।
କିଏ କେତେ ନେଲେ, ଖାଇଲେ ପିଇଲେ, ମୋ ବେଳକୁ ଗଲା ସରି, ମୋ ବେଳକୁ ଗଲା ସରି। ତୁମ ଘର ରନ୍ଧା ଭାରି ସୁଆଦିଆ, ଜଗତେ ପଡ଼ଇ ହୁରି, ଜଗତେ ପଡ଼ଇ ହୁରି। କିଏ କେତେ ନେଲେ, ଖାଇଲେ ପିଇଲେ, ମୋ ବେଳକୁ ଗଲା ସରି, ମୋ ବେଳକୁ ଗଲା ସରି। ପିଲାଟି ଦିନରୁ ଆଶା କରି କରି, ପିଲାଟି ଦିନରୁ ଆଶା କରି କରି, ବଡ଼ ହେଲି ପଛେ ଚାଖିଲିନି। ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି। କାନି ପାରି ତୁମ ଦୁଆରେ ଶୋଇଲି ଭକତ ବତ୍ସଳ ବନ୍ଧୁ, ଭକତ ବତ୍ସଳ ବନ୍ଧୁ। ଯାଚି ଦେଇଥିଲ ବନ୍ଧୁ ମହାନ୍ତିକୁ ଉଠାଇ ଗହନ ନିଦୁ, ଉଠାଇ ଗହନ ନିଦୁ। କାନି ପାରି ତୁମ ଦୁଆରେ ଶୋଇଲି ଭକତ ବତ୍ସଳ ବନ୍ଧୁ, ଭକତ ବତ୍ସଳ ବନ୍ଧୁ। ଯାଚି ଦେଇଥିଲ ବନ୍ଧୁ ମହାନ୍ତିକୁ ଉଠାଇ ଗହନ ନିଦୁ, ଉଠାଇ ଗହନ ନିଦୁ। ସେ କୃପା ବରସା ପରେ ମୋ ଭରସା, ସେ କୃପା ବରସା ପରେ ମୋ ଭରସା, ବିଶ୍ୱାସକୁ ମୋର ଭାଙ୍ଗିବନି। ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ନିବେଦନ ମ୍ୟୁଜିକ୍ରେ ଶୁଣିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟିଏ କେ କେ ମ୍ୟୁଜିକ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯାହାକୁ ଲେଖିଛନ୍ତି ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଲତା ମହୋଦୟ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଲେଖିଛନ୍ତି, ଆପଣଙ୍କ ମନକୁ ସେଇଥିପାଇଁ ଛୁଇଁଥିବ। ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ସାମନ୍ତରାୟ, ସାଙ୍ଗରେ ଅଛନ୍ତି ପୀତବାସ ନାୟକ ଭାଇ। ମିଶିକି ମହାପ୍ରଭୁଙ୍କର ଏ ଗୀତକୁ ସୁନ୍ଦର ଭାବରେ ସ୍ୱର ସଂଯୋଜନା ଦେଇଛନ୍ତି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ମହାପ୍ରଭୁଙ୍କ ଭାବରେ ହଜିଥିବେ, ମଜିଥିବେ। ମହାପ୍ରଭୁଙ୍କର ଏମିତି ଭାବର ଲେଖା ସ୍ୱର କୁ ଭଲ ପାଉଥିବେ। ମହାପ୍ରଭୁଙ୍କ ଭାବରେ ଏମିତି ହଜୁଥିବେ, ମଜୁଥିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଦନ ମ୍ୟୁଜିକକୁ ସବସ୍କ୍ରାଇବ୍ କରୁଥିବେ ଏମିତି ଭାବରେ ଗୀତ ଶୁଣିବା ପାଇଁ। ଜୟ ଜଗନ୍ନାଥ।